ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ସଦାପନ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଆପଣମାନଙ୍କର ସକଳ ମନସ୍କାମନା ଭଗବାନ ପୂରଣ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି କି ମୁଁ ବହୁତ ଦିନରୁ ବହୁତ ସାରା ଫ୍ରେଣ୍ଡସ୍ ମୋର କମେଣ୍ଟ ଦିଅନ୍ତି ଭିଡ଼ିଓରେ, ବଟ୍ ମୁଁ ରିପ୍ଲାଏ କରିବା ପାଇଁ ଟାଇମ୍ ପାଏନି। ଯେହେତୁ ଭିଡ଼ିଓ ଚକ୍କରରେ, ଲାଇଭ୍ ଚକ୍କରରେ, ଦେନ୍ କାମ ପ୍ରେସର୍, ଏମିତିରେ ବହୁତ କିଛି ଟେନସନ୍ ଭିତରେ ଟୋଟାଲ୍ ଟାଇମ୍ ହୁଏନି ମୋତେ ଭିଡ଼ିଓ ମାନେ କମେଣ୍ଟ ରିପ୍ଲାଏ କରିବା। ଏଣ୍ଡ କମେଣ୍ଟ ବହୁତ ସାରା ଥାଏ, ତାପରେ କମେଣ୍ଟ ବହୁତ ବଡ଼ ବଡ଼ ଥାଏ, ଯାହାକୁ ରିପ୍ଲାଏ କରିବାକୁ ହେଲେ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁକା ମୁଁ କମେଣ୍ଟ ରିପ୍ଲାଏ କରିପାରେନି। ସେଥିପାଇଁକା ମୁଁ ଆଜି ଭାବିଲି କି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବା। ଯେଉଁ ଭାଇ ଭଉଣୀମାନେ ମୋର କମେଣ୍ଟ କରୁଛନ୍ତି, ଓନ୍ଲି ତାଙ୍କ କମେଣ୍ଟ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବା। ଆଉ ଯେଉଁ ଭିଡ଼ିଓ ପାଇଁକା ଆମକୁ ସେକେଣ୍ଡ ମୋବାଇଲ୍ ଦରକାର, କାହିଁକିନା ଯଦି କମେଣ୍ଟ ରିପ୍ଲାଏ କରିବାକୁ ପଡ଼ିବ, ଦେନ୍ ମୁଁ କମେଣ୍ଟ କେମିତି ପଢ଼ିବି? ଯଦି ମୁଁ ଭିଡ଼ିଓ ବନେଇବି ମୋ ମୋବାଇଲରେ, ତ କମେଣ୍ଟ ରିପ୍ଲାଏ କରିବାକୁ ମୋତେ ଅଲଗା ମୋବାଇଲରେ ପଡ଼ିବ। ତ ମୁଁ ଆଜି ମୋ ହଜବେଣ୍ଡଙ୍କ ମୋବାଇଲରେ ନେଇକି ଆସିଛି। ତ ଆଜି ମୁଁ ଆପଣମାନଙ୍କର କମେଣ୍ଟ ସମସ୍ତେ ରିପ୍ଲାଏ କରିବି। ତ ଆସନ୍ତୁ ଦେଖିବା କିଏ କେମିତି କମେଣ୍ଟ କରୁଛନ୍ତି, ତାକୁ ରିପ୍ଲାଏ କରିବା। ତ ଦେଖନ୍ତୁ, ସେକେଣ୍ଡ ମୋବାଇଲରେ ମୁଁ ସବୁ ମାନେ କମେଣ୍ଟ ଗୁଡ଼ାକ ସ୍କ୍ରିନସଟ୍ ନେଇ ନେଇଛି। ଚାଲନ୍ତୁ ଏବେ ରିପ୍ଲାଏ କରିବା। ଦିଲ୍ଲୀପ ନାଇଁ, ଡଲି ଦାସ, ରାଇଟ୍, ଡଲି ଦାସ। ଡଲି ଦାସ ଜଣେ ବୋଧେ ଭଉଣୀ ଆମର। ସିଏ ଲେଖିଛନ୍ତି, ବ୍ଲାକ୍ କଲର୍ କାଉର ପ୍ରାଇସ୍ କେତେ? ତ ଭଉଣୀ, ମୁଁ ଯେତେବେଳେ ଗାଈ ଆଣିଥିଲି, ବ୍ଲାକ୍ କଲର୍ ଗାଈଟାକୁ 17,000 ଟଙ୍କା କିଣିକି ଆଣିଥିଲି। ତ ତା'ର ପ୍ରାଇସ୍ କେତେ ମୁଁ ତ ଜାଣିନି, ଯେହେତୁ ସେ ଆମର ଏପଟ ସାଇଡ଼୍ରେ ଗାଈମାନଙ୍କର ପ୍ରାଇସ୍ ଠିକ୍ସେ ମୁଁ ଜାଣିନି। ମୁଁ କେବେ ଗାଈ ବିଜନେସ୍ କରିନି କି ଗାଈ ବିକିନି କି କିଣିନି। ବାକି ତାକୁ ମୁଁ 17,000 ଟଙ୍କାରେ ଆଣିଥିଲି। ବିକାଶ ମାଲିକ ଭାଇ ଆମର ଲେଖିଛନ୍ତି, ବହୁତ ଭଲ। Thank you ଭାଇ। ଏକେ କ୍ରିଏଟିଭ୍ କ୍ରାଫ୍ଟ ଭାଇ ଲେଖିଛନ୍ତି, ଅଧିକ କୁଣ୍ଡା ଦେବା ଫଳରେ ଗାଈମାନେ କନସିଭ୍ କରେ ନାହିଁ, ଆମର ବିଞ୍ଝାପୁର ଗାଈ ରଖିଛୁ। Thank you ଭାଇ, ଆପଣଙ୍କ ଘରେ ଗାଈ ଅଛି ଶୁଣିକି ବହୁତ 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 ଖୁସି ଲାଗିଲା। ଆଉ ଗାଈ କନସିଭ୍ କରେନି ଅଧିକ କୁଣ୍ଡା ଦେବା ପରେ ମୁଁ ଜାଣିନଥିଲି। ଆପଣ କହିଥିବାରୁ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ମୁଁ ଧ୍ୟାନ ଦେବି, ଯେମିତି ଗାଈମାନେ ଜଲ୍ଦି କନସିଭ୍ କରିବେ ଏବଂ କୁଣ୍ଡା କମ୍ ଦେବା ପାଇଁ ଟ୍ରାଏ କରିବି। ସତ୍ୟାନନ୍ଦ ଭାଇ ଲେଖିଛନ୍ତି, ମୋର 108 ଗାଈ, ମୁଁ ଘାସ ଦେଉଛି, ଚରାଉଛି, ମୋର ଦେଶୀ ଗାଈ ଘିଅ ଆଉ ଦହିରେ ଭାସୁଛି। ବହୁତ ଭଲ କଥା ଭାଇ, ଆପଣଙ୍କର 108ଟା ଗାଈ ଆପଣ ରଖିପାରୁଛନ୍ତି, ତାଙ୍କୁ ଆପଣ ଘାସ ଦେଉଛନ୍ତି, ପୁଣି ଚରାଉଛନ୍ତି, ତା ସହିତ ଏତେ ଆପଣ କାମ କରିପାରୁଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ ଆଶା କରିବି। ନିକୁ ଭାଇ ଲେଖିଛନ୍ତି, ସବୁଦିନ ଏଇଭଳିଆ ଭିଡ଼ିଓ ଛାଡ଼ୁଥିବେ ପ୍ଲିଜ୍ ଦିଦି। ନିଶ୍ଚିତ ଭାବେ ନିକୁ ଭାଇ, thank you. ଆପଣ ଭିଡ଼ିଓ ଦେଖିଲେ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ସବୁଦିନ ଆପଣଙ୍କ ପାଖକୁ ଭିଡ଼ିଓ ପଠାଇବା ପାଇଁକା। ତାପରେ ଅଛନ୍ତି ଆମର ଲେବନେ ବିସିଜି, ଜାଣିନି ଭାଇ କି ଭଉଣୀ, ସେ ଲେଖିଛନ୍ତି, କେଉଁ ଗାଁଠୁ ଭିଡ଼ିଓ ବନାଉଛ ଦିଦି? ମୁଁ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭିଡ଼ିଓ ବନାଉଛି ଭାଇ। ମୋ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଜଳେଶ୍ୱର ହେଉଛି ମୋ ଭିଲେଜ୍। ତାପରେ ଅଶୋକ କୁମାର ନାୟକ ଭାଇ ଲେଖିଛନ୍ତି, ବହୁତ ସୁନ୍ଦର ଚିନ୍ତାଧାରା। Thank you ଭାଇ, ଆପଣଙ୍କର କମେଣ୍ଟ ଦେଖି ବହୁତ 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 ଖୁସି ଲାଗିଲା। ଆପଣ ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ। ଆଉ ଲେଖିଛନ୍ତି ଆମର ହରିବନ୍ଧୁ ସାହୁ ଭାଇ ଲେଖିଛନ୍ତି, ଗୋ ପାଳନ ନୁହଁ ଇଏ ଗୋ ଶୋଷଣ। ଭାଇ, ଆପଣଙ୍କୁ କେଉଁ ଏଙ୍ଗଲ ଲାଗିଲା ଏଟା ଗୋ ଶୋଷଣ ବୋଲିକା? ଗୋ ପାଳନ ଆପଣ କରିଛନ୍ତି କେବେ ନା ଆପଣ କାହାକୁ ଗୋ ପାଳନ କଥା ଦେଖିଛନ୍ତି? ଗୋ ଶୋଷଣ କାହାକୁ କୁହାଯାଏ ଭାଇ? ଯଦି ଆମେ ବାଛୁରୀକୁ କ୍ଷୀର ନ ପିଏଇକି ଯଦି ସବୁ କ୍ଷୀର ତା ମାଆଠୁ ନେଇଯାଉଛୁ, ପୁଣି ତାକୁ ଭଲସେ ଖାଇବା ପାଇଁ ଦେଉନୁ, ସେଇଟା ଗୋ ଶୋଷଣ ହୁଏ। ତ ମୁଁ ତ ସେମିତି କିଛି କରୁନି ଭାଇ, ତ ଗୋ ଶୋଷଣ ମୁଁ କ'ଣ କଲି? ସରି ଭାଇ, ଆପଣଙ୍କ କମେଣ୍ଟଟା ବହୁତ ଖରାପ ଲାଗିଲା। ଆମର କିଶୋର ଚନ୍ଦ୍ର ଭାଇ ଲେଖିଛନ୍ତି, ସତରେ ଭଉଣୀ, ଗୋ ସେବା ଅନେକ ପୁଣ୍ୟ, ଭିଡ଼ିଓ ବହୁତ ଭଲ ଲାଗିଲା। Thank you, thank you, thank you ଭାଇ। ଗୋ ସେବା ବହୁତ ପୁଣ୍ୟ ମୁଁ ବି ଜାଣିଛି, ତେଣୁ ଆପଣ ଲେଖିଲେ ବହୁତ ଭଲ ଲାଗିଲା ଏବଂ ଆପଣ ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ଧନ୍ୟବାଦ। ମନୋଜ କୁମାର ମହାନ୍ତ ଭାଇ ଲେଖିଛନ୍ତି, ମୋତେ ଗୋଟେ ଗାଈ ଦରକାର ମ୍ୟାମ୍। ନିଶ୍ଚିତ ଭାବରେ ଗାଈ ଆପଣ ଆଣି ରଖନ୍ତୁ, ଗାଈ ପାଖରେ ରଖନ୍ତୁ, ଗାଈର ସେବା କରନ୍ତୁ, ପୁଣ୍ୟ ଲାଭ କରନ୍ତୁ, ଭଲସେ କ୍ଷୀର ପିଅନ୍ତୁ, ଅରିଜିନାଲ୍ କ୍ଷୀର ପିଅନ୍ତୁ, ପ୍ଲସ୍ କିଛି ଇନକମ୍ ବି କରନ୍ତୁ। ଦୀପକ ମୁଦୁଲି ଭାଇ ଲେଖିଛନ୍ତି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଦିଲ୍ଲୀପ କୁମାର ଦାସ ଲେଖିଛନ୍ତି, ଜୟ ଜଗନ୍ନାଥ, ଠାକୁର ଭଲ ରଖନ୍ତୁ। ଜୟ ଜଗନ୍ନାଥ ଭାଇ, ଆପଣଙ୍କୁ ମଧ୍ୟ ଠାକୁର ଭଲରେ ରଖନ୍ତୁ। ସଂଗ୍ରାମ ଭାଇ ଲେଖିଛନ୍ତି, ଜୟ ଜଗନ୍ନାଥ ଦିଦି। ଜୟ ଜଗନ୍ନାଥ ଭାଇ। ସୁଧୀର ଭାଇ ଲେଖିଛନ୍ତି, ଭେରି ନାଇସ୍ ଅପା। Thank you Sudhir ଭାଇ, ଭିଡ଼ିଓ ଦେଖିଥିବାରୁ।
ବିଜୟ ଭାଇ ଲେଖିଛନ୍ତି, ସୁପର ହିରୋ ବାପା, ଜୟ ଜଗନ୍ନାଥ। Thank you, thank you ବିଜୟ ଭାଇ। ଜୟନ୍ତ ଭାଇ ଲେଖିଛନ୍ତି, ଭେରି ନାଇସ୍ ବ୍ଲଗ୍ ଅପା। Thank you Jayant ଭାଇ। ଡିକେ ନା ମୋ ଜିଜୁ ଲେଖିଛନ୍ତି, ନାଇସ୍। Thank you ଜିଜୁ। ସୁମିତି ଲେଖିଛନ୍ତି, super video. Thank you, thank you Sumiti. Lina ଦି ଲେଖିଛନ୍ତି, ବହୁତ ସୁନ୍ଦର ଭିଡ଼ିଓ। Thank you Lina ଦି। ଦିଦି, ଠିକ୍ କଥା କହିଛ, ଯେମିତିକା ଲୋକଙ୍କୁ ସେମିତି ଦରକାର, ଲେଖିଛନ୍ତି ଆମର ସଂଗ୍ରାମ ଭାଇ। Thank you ଲୋ ଭାଇ। ତ ଏଇଟା ଗୋଟେ ଭିଡ଼ିଓ ଥିଲା, ଯେଉଁ ଭିଡ଼ିଓରେ କି ମୁଁ ମଧ୍ୟ କମେଣ୍ଟ କରିଥିଲେ, ମୋର ଜଣେ ଭାଇ କମେଣ୍ଟ କରିଥିଲେ କି କୁଆଡ଼େ ମୁଁ ମାନେ ଗାଈମାନଙ୍କୁ, କାଳି ଗାଈକୁ ଭଲସେ ରଖିନି, ମୋତେ ଗାଈ ଅଭିଶାପ ଦେବ। ସେଇ ଭିଡ଼ିଓରେ କମେଣ୍ଟ ଆସିଥିଲା। ଏଇଟା ଲେଖିଥିଲେ ଆମର ଭାଇ, କ୍ଷୀର ଦିଆ ଗାଈ ଟିକେ ଝଡ଼ି ଯାଆନ୍ତି ବୋଲି ତାର ଆଇଡ଼ିଆ ନାହିଁ। ହଁ, ସେଟା ସତ କଥା। ସେ ନିଜେ କେବେ ଗାଈ ଛୁଇଁ ନଥିବେ। ରାଇଟ୍ ଭାଇ, ଠିକ୍ କହିଲେ। ଲେଖିଛନ୍ତି ଆମର ଦିବ୍ୟନନ୍ଦ ରାଉତରାୟ। ସସ୍ମିତା ନାୟକ ଲେଖିଛନ୍ତି, nice video. Thank you, thank you Sasmita sis. Ashwini ଭାଇ ଲେଖିଛନ୍ତି, ଯେ କହିଛି ସେ ଗୋଟେ ପାଗଳ। ଗୋ ସେବା ହିଁ ବଡ଼ ଧର୍ମ, କାହାରି କଥା ଶୁଣ ନାହିଁ, ମନ ଦୁଃଖ କରନି। Thank you Ashwini ଭାଇ, ଆପଣଙ୍କର କମେଣ୍ଟ ଦେଖି ବହୁତ ଭଲ ଲାଗିଲା। ଆମର ଭାନୁଦି ଲେଖିଛନ୍ତି, ମୁଁ ବି ଦୁହିଁ ଜାଣିଛି ଲୋ, ମୋତେ ଟିକେ ଡାକଲ, ମୁଁ ବି ଦୁହିଁବି। ବହୁତ ଭଲ ଲାଗିଲା ଦିଦି, ଆପଣ ଗାଈକୁ ଏତେ ଭଲ ପାଆନ୍ତି ଶୁଣିକି। ନିଶ୍ଚିତ ଭାବରେ କେବେ ଆସିଲେ ମୋ ଗାଈମାନଙ୍କ ପାଖରେ ଆପଣ ବି ତାଙ୍କୁ ଗେଲ କରିବେ। ଜଗାନନ୍ଦ ଲେଖିଛନ୍ତି, ଜୟ ଜୟ ଜଗନ୍ନାଥ। ଡୁଡୁଲି, ଜୟ ଜଗନ୍ନାଥ। ମୁଁ ଟିକେ କ୍ଷୀର ଦୁହିଁବି। ହଁ କି ଲିନା ଦି? ଲିନା ଦି ଆମର ଟିକେ କ୍ଷୀର ଦୁହିଁବେ। ନାଇସ୍ ଭିଡ଼ିଓ ମିତ ଲେଖିଛନ୍ତି ନିଲେଶ ଭାଇ। Thank you Nilesh ଭାଇ। ମୋ ଦିଦି ସୁନ୍ଦର ଯେମିତି, ବହୁତ ପରିଶ୍ରମ ବି ସେମିତି, ଲେଖିଛନ୍ତି ସଂଗ୍ରାମ ଭାଇ। Thank you ସଂଗ୍ରାମ ଭାଇ, ଏତେ ଭଲ ପାଇ ଦେଇଥିବାରୁ। ସୁନ୍ଦର ଭିଡ଼ିଓ ମୋ ସୁନା ଭଉଣୀ, ଲେଖିଛନ୍ତି ଆମର ସମ୍ବିତ ଭାଇ। ସମ୍ବିତ ଭାଇ, thank you. ବହୁତ ସୁନ୍ଦର ଲାଗୁଛି ଲେଖିଛନ୍ତି ଆମର ବିଜୟ ବରାଳ। Thank you ଲୋ ଭାଇ। ମମିତା ଲେଖିଛନ୍ତି ଆମର, ବହୁତ ସୁନ୍ଦର video. Thank you, thank you. Suchiti ଲେଖିଛନ୍ତି, thank you ଏତେ ଡିଟେଲ୍ସରେ ଆମ ଘରେ ଆମ ଆଗରେ ସେୟାର କରିଥିବାରୁ। Thank you, thank you ଦିଦି। ବହୁତ ସୁନ୍ଦର ଭିଡ଼ିଓ ଲେଖିଛନ୍ତି ଦୀପକ ସାହୁ ଭାଇ। Thank you ଭାଇ। ସମ୍ଭାବନା ଲେଖିଛନ୍ତି, ଦିଦି ଲୋ, must love you. Love you too, my dear sister Sambhabana. Milk ଦେବ। ଆଚ୍ଛା ସାନ ସିଷ୍ଟର, thank you. Rana sister ଲେଖିଛନ୍ତି, nice. Thank you Rana sister. Santosh Kumar ଭାଇ ଲେଖିଛନ୍ତି, very nice video. Thank you, thanks a lot. Kalindi Mandal ଲେଖିଛନ୍ତି, ନାଇସ୍ ଭିଡ଼ିଓ। Thank you. ଆଉ ଗୋଟେ ସବୁଠୁ ଭଲ କମେଣ୍ଟ ଲେଖିଛନ୍ତି ଆମର ନୀଳକାନ୍ତ ଆଚାର୍ଯ୍ୟ ଭାଇ। ଲେଖିଛନ୍ତି, ମୋବାଇଲରେ ବିଜି ଥିବା କିଛି ଲୋକଙ୍କ ବହୁତ କିଛି ଶିଖିବେ ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି। Thank you ଭାଇ। ମାନେନ୍ଦି ଲେଖିଛନ୍ତି, nice. Thank you, thank you ଦିଦି। ଗୁଡ୍ ଜବ୍ ଭାଉଜ, thank you ଲେଖିଛନ୍ତି ଆମର ରମେଶ ରାମେଶ୍ୱର ନାଥ। ରାମେଶ୍ୱର ନାଥ ଲେଖିଛନ୍ତି, ଗୁଡ୍ ଜବ୍ ଭାଉଜ, thank you, thank you, thank you ଭାଇ। ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଭିଡ଼ିଓଟା, ଲେଖିଛନ୍ତି ଆମର ରିଙ୍କୁ ଭାଇ। Thank you ଭାଇ। ଅଭିଲାଷ ବିଶ୍ୱାଳ ଲେଖିଛନ୍ତି, ଭେରି ବ୍ୟୁଟିଫୁଲ୍। Thank you ଭାଇ। ତାପରେ ଲେଖିଛନ୍ତି ଆମର ସୀମାଞ୍ଚଲ ମହାରଣା ଲେଖିଛନ୍ତି, ଗୁଡ୍ ମ୍ୟାନେଜମେଣ୍ଟ ଦିଦି। Thank you ଭାଇ। ବେଷ୍ଟ ଗୃହିଣୀ, thank you. ଲେଖିଛନ୍ତି, ଦିଦି ଦେଖିକି ଭିଡ଼ିଓ କରନ୍ତୁ, ନହେଲେ ଗାଈ ଆପଣଙ୍କୁ ମାରିଦେବ। କିଛି ହେବନି ଲୋ ଭାଇ, ଗାଈ ମାନେ ମୋ ନିଜ ପୋଷା ଗାଈ, ଏମାନେ ମୋତେ କିଛି କରିବେନି, ବାସ୍ ଗେଲ କରନ୍ତି। ଆମର ପ୍ରତାପ ଭାଇ ଲେଖିଛନ୍ତି, ବାହାରକୁ ବି ଛାଡ଼ିବାକୁ, ବାହାରକୁ ଚରିବାକୁ ଛାଡ଼ୁନାହାନ୍ତି କି? ଭାଇ, ଆମର ବାହାରକୁ ଚରିବା ପାଇଁ ଜାଗା ନାହିଁ। ମୁଁ ରହୁଛି ମ୍ୟୁନିସିପାଲିଟି ଏରିଆରେ, ତ ଏଠି ବାହାରକୁ ଛାଡ଼ିବା ପାଇଁ କିଛି ଜାଗା ହିଁ ନାହିଁ, କାହିଁକିନା ଆମର ଏପଟେ ବିଲ ବାଡ଼ି ବେଶୀ ନାହିଁ। ଆଉ ଜଣେ ଭାଇ ଲେଖିଛନ୍ତି, ବୀରେନ୍ଦ୍ର ରାଉଲ ଭାଇ ଲେଖିଛନ୍ତି, ଦିଦି ବାଛୁରୀ ସେଲ୍ କରିବେ କି? ନାହିଁ ଭାଇ, ବାଛୁରୀ ମୁଁ ସେଲ୍ କରିବିନି। ଆଉ ଜଣେ ଲେଖିଛନ୍ତି ଆମର ମନୋଜ କୁମାର ମହାନ୍ତ, ମୋତେ ଗୋଟେ ଗାଈ ଦରକାର ମ୍ୟାମ୍, ବହୁତ ଭଲ। ବିଷ୍ଣୁ ଭାଇ ଲେଖିଛନ୍ତି, ଗେଲ କରିବାକୁ ଇଚ୍ଛା ହେଉଛି, ସୁନ୍ଦର ବାଛୁରୀ। ହଁ, ନିଶ୍ଚିତ ଭାବରେ ଆସନ୍ତୁ, ବାଛୁରୀ ଗେଲ କରନ୍ତୁ, ବାଛୁରୀ ମାନେ ବହୁତ ସୁନ୍ଦର। ବିକାଶ କୁମାର ମହାନ୍ତ ଭାଇ ଲେଖିଛନ୍ତି, ଭଉଣୀ ଆପଣ କାଳିର ବାଛୁରୀକୁ କ'ଣ ଖାଇବାକୁ ଦେଇଥିଲେ? ଭାଇ, ଏ ବିଷୟରେ ଭିଡ଼ିଓ ମୁଁ କରିଥିଲି। ମୁଁ 3 ମାସ ଯାଏ ବାଛୁରୀକୁ ପୁରାପୁରି ପ୍ରପର କ୍ଷୀର ପିଆଇଥିଲି। 3 ମାସ ବାଛୁରୀ ପ୍ରପର କ୍ଷୀର ପିଇ ସାରିଲା ପରେ ତାକୁ ମୁଁ ଦାନା, ଚକଡ଼ ସବୁକିଛି ଦିଏ, ଯେମିତି ଗାଈମାନେ ଖାଆନ୍ତି ସେଇଭଳିଆ ହିସାବରେ। ଆମର ସିମରନ ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରିତୁଶ୍ରୀ ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରମେଶ ଭାଇ, ୱାଉ ସୁପର। Thank you Ramesh ଭାଇ। ବହୁତ ସୁନ୍ଦର ଲେଖିଛନ୍ତି ଆମର ଦୀପ୍ତି ଦି। Thank you Dipti ଦି। ବହୁତ ସୁନ୍ଦର ଭିଡ଼ିଓ ହେଇଛି ଲେଖିଛନ୍ତି ଆମର ସନି। Thank you Sunny.
ସୁପର ଭିଡ଼ିଓ ଅଛନ୍ତି ମୋ ଜିଜୁ, thank you. ଗୋମାତାକୁ ମୋର କୋଟି କୋଟି ନମନ ଲେଖିଛନ୍ତି ମୋନାଲିସା ସିସ୍, ମୋନା ସିସ୍, thank you. ବହୁତ ସୁନ୍ଦର ଭିଡ଼ିଓ ଲେଖିଛନ୍ତି ଆମ ହର୍ଷ ଭାଇ, thank you ହର୍ଷ ଭାଇ। ବହୁତ ସୁନ୍ଦର ଭିଡ଼ିଓ ହେଇଛି ଦି, thank you, thank you Sunny, thank you all friends. ଆପଣମାନଙ୍କର ବହୁତ ସୁନ୍ଦର କମେଣ୍ଟ ଅଛି। ମୋ ବାବୁନା ଭାଇ ସନ୍ତୋଷ, ସୁପର, thank you ସନ୍ତୋଷ ଭାଇ। ବ୍ଲାକ୍ କଲର୍ କାଉର ପ୍ରାଇସ୍ କେତେ? ତାର କିଛି ପ୍ରାଇସ୍ ନାହିଁ, ଯେହେତୁ କିଣିକି ଆଣିଥିଲି ଫାଷ୍ଟ ମୁଁ କହିଦେଇଛି ଭାଇ। ଖୁବ୍ ସୁନ୍ଦର ଭିଡ଼ିଓ, ଫୁଲୁଆ ସହିତ ବହୁତ ସାରା ଭଲ ପାଇବା। ଗୋ ସେବା ହିଁ ଭଗବାନଙ୍କ ସେବା, ଜୟ ଜଗନ୍ନାଥ। Thank you, thank you Bhanu ଦିଦି, ସୁନ୍ଦର କମେଣ୍ଟ। ଜିତୁଗିରି ସୋ କ୍ୟୁଟ୍, thank you. ଦିଦି, କାଉ ସେଲ୍ କରିବେ ନା? ନାଇଁ ନାଇଁ ଭାଇ, କାଉ ସେଲ୍ କରିବିନି। ମୁଁ ବି ଗାଈ ରଖିଛି ଭାଉଜ, ଜୟ ଗୋମାତା। ବହୁତ ଭଲ କଥା, ଗାଈ ରଖିଛନ୍ତି। Thank you, thanks for watching my video. ଆଉ ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି, ଦିଦି, ବାଛୁରୀ ସେଲ୍ ପାଇଁ ଆଭେଲେବୁଲ୍ ହେବ କି? ନାଇଁ ଲୋ ଭାଇ, ବାଛୁରୀ ସେଲ୍ କରିବେନି। Very nice milking video, more upload, thank you Shivacharan Pradhan ଭାଇ, thank you, thanks a lot. ତ ଏମିତି କିଛି କମେଣ୍ଟରେ ମୁଁ ରିପ୍ଲାଏ କଲି, ଯାହାକି ମୁଁ ରିଟର୍ନ କରିପାରିନଥିଲି କମେଣ୍ଟରେ ଲେଖିକି, ତ ସେଥିପାଇଁ ଆଜି ମୁଁ ରିପ୍ଲାଏ କରିଦେଲି। ଆଉ କିଛି କମେଣ୍ଟ ଯଦି ରହିଯାଇଛି ଭାଇ ଭଉଣୀମାନେ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓରେ ମୁଁ କେବେ ଆଣିବି ଆଉ ନେକ୍ସଟ କମେଣ୍ଟ ଯାହା ବି ଆପଣମାନେ କରିଥିବେ, ଯାହା ବି କ୍ୱେଶ୍ଚନ୍ ଆପଣ ପଚାରିଥିବେ। ତ ୟା ଭିତରେ ବହୁତ ସାରା କ୍ୱେଶ୍ଚନ୍ ମୋ ପାଇଁ ଏଇଟା ଥିଲା କି ଆପଣ ଗାଈ ସେଲ୍ କରିବେ କି ବାଛୁରୀ ସେଲ୍ କରିବେ କି? ଭାଇମାନେ, ମୁଁ ବାଛୁରୀ ସେଲ୍ କରିବିନି କି ଗାଈ ସେଲ୍ କରିବିନି। ମୁଁ ଆହୁରି ଫ୍ୟାମିଲିକି ମୋର ଫାର୍ମିଂକୁ ବଢ଼େଇବା ପ୍ଲାନ୍ ଅଛି। ଆଉ ତାଠୁ ଆହୁରି ଏକ୍ସଟ୍ରା କମେଣ୍ଟ ଥିଲା କି ଆପଣ କାଳିକୁ କ'ଣ ଖୁଆନ୍ତି, ଲାଲିକୁ କ'ଣ ଖୁଆନ୍ତି, ବାଛୁରୀ କ'ଣ ଖୁଆନ୍ତି, ଏମିତି କମେଣ୍ଟ ଥିଲା। ତ ଆପଣ ଭିଡ଼ିଓ ଚେକ୍ କରିପାରିବେ ମୁଁ କ'ଣ ଖୁଆଏ, କ'ଣ ଖୁଆଏନି। ତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ନେଇକି ଆସିବି, ମୁଁ ଗାଈମାନଙ୍କୁ କ'ଣ କ'ଣ ଦାନା ଦେଉଛି, କ'ଣ ଦେଉଛି। ଠିକ୍ ଅଛି ନା ଭାଇମାନେ? ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରି ଆପଣ ଦେଖାଇବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching, friends, bye bye, take care.